ବିଜେଡିରେ ଥମୁନି ବିବାଦ। ୱାକଫ୍ ବିଲ୍‌କୁ ନେଇ ବିଜେଡିରେ ଝଡ଼। ସୁଲତା ଦେବାଶିଷ ହେଲେ ମୁହାଁମୁହିଁ। ବିଜେଡିରେ ଆଉ କିଛି ଠିକ୍ଠାକ୍ ନାହିଁ। ଦଳରେ ଆଉ ନାହିଁ ଏକତା। ଦଳ ବିରୁଦ୍ଧରେ ଖୁଲମଖୁଲା ବୟାନ ଦେଉଛନ୍ତି ବରିଷ୍ଠ ନେତା। ଦଳକୁ ମ୍ୟାନେଜ କରିବାରେ ନବୀନ ହୋଇଛନ୍ତି ଅସମର୍ଥ। ୱାକଫ୍ ବିଲ୍‌କୁ ନେଇ ବିଜେଡିରେ ଛକା ପଞ୍ଝା। ସୁଲତା ଦେଓଙ୍କ ବିରୁଦ୍ଧରେ ବିଷ ଓଗାଳିଲେ ଦେବାଶିଷ ସାମନ୍ତରାୟ। ସୁଲତା ଏକ ଭିଡିଓ ପୋଷ୍ଟ କରିବା ପରେ ଏ ବିବାଦ ଉପୁଜିଛି। ଏଥିରେ ବିବେକ ଅନୁସାରେ ଭୋଟ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ କହୁଥିବାର ଏକ ଭିଡିଓ ଲେଖା ପୋଷ୍ଟ କରିବାକୁ ନେଇ ଦେବାଶିଷ ଟାର୍ଗେଟ କରିଛନ୍ତି ସୁଲତାଙ୍କୁ। ସେ କହିଛନ୍ତି, ସୁଲତା ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି। ମୁଖିଆ କହିଲା ପରେ ଆମର ଆଉ କାହାର କିଛି କହିବାର ଅଧିକାର ନାହିଁ। ସୁଲତା ଜାଣିଛନ୍ତି ମୁଁ କେବେଠାରୁ ଦଳରେ ଅଛି ଓ ସେ କେବେଠାରୁ ଆସିଲେ, ଫରକ ଅଛି। ଜୁନିୟର ହୋଇ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଏନେଇ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ କାର୍ଯ୍ୟାନୁଷ୍ଠାନ ନେବେ। ସୂଚନା ଅନୁସାରେ, ବିବେକ ଅନୁସାରେ ଭୋଟ ଦେବାକୁ ନବୀନ କହୁଥିବାର ଏକ ଭିଡିଓ ଲେଖା ଦଳୀୟ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବିଜେଡିର ଦୋମୁହାଁ ନୀତି ପଦାରେ ପଡ଼ିଛି। ଅବଶ୍ୟ ନବୀନ ବିବେକା ଅନୁମୋଦିତ କଥାଟି ଅତି ଚତୁରତାର ସହ କହିଥିଲେ, ଯାହାକୁ ନେଇ ବିଶେଷ ଆଲୋଚନା ହୋଇନଥିଲା। ସୁଲତା ସସ୍ମିତଙ୍କୁ ସମର୍ଥନ କରିବା ସହ ବିଜେଡି ସାଂସଦ ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ। ଶହ ଶହ ମୁସଲମାନଙ୍କୁ ସାଙ୍ଗରେ ଧରି ନବୀନ ନିବାସ ଯାଇ ମୁନା କରିଥିବା ଅଭିଯୋଗକୁ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି କହିଥିଲେ। ତେବେ ବିଜେଡିର ଫାଟ ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। Bureau report, News Alert 24x7।